ନମସ୍କାର, ଜୟ ଜଗନ୍ନାଥ। ତ welcome back a new blog. ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ଖାସ୍, କାହିଁକି ନା ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ ବ୍ଲଗ୍ଟା କ'ଣ ପାଇଁ ଖାସ୍। କାହିଁକି ନା ଆଜି ହେଉଛି ଖୋର୍ଦ୍ଧା ବ୍ଲକର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ୍ ଇଞ୍ଜିନିୟର ବିଭୁ ପ୍ରସାଦ ବଳିୟାରସିଂହଙ୍କର ଆଜି ହେଉଛି ରିସେପସନ୍ ପାର୍ଟି। ଅଲରେଡ଼ି ବାହାଘର ସରିଯାଇଛି, ଆମ ଜେଜେ ମୋର ହେବେ, ହାତକୁ ଦି ହାତ ହେଇସାରିଲେଣି। ବର୍ତ୍ତମାନ ଆଜି ରିସେପସନ୍ ପାର୍ଟି। ତ ରିସେପସନ୍ଟା ହେଉଛି ଆମ ଗ୍ରାମ କାଇପଦରରେ। ତ 5000 ଲୋକଙ୍କୁ ନେଇକି ଆଜି ରିସେପସନ୍ ଭୋଜି, ପୁରା ଭୋଜି, ଜବରଦସ୍ତ ଭୋଜି ଆଜି। ତ ଜବରଦସ୍ତ ଭୋଜିରେ ଆଜି କ'ଣ କ'ଣ ଡେକୋରେସନ୍ ଚାଲିଛି, କ'ଣ କ'ଣ ହେଉଛି, ତ ଯିବା ଡେକୋରେସନ୍ ଦେଖିବା ଟିକେ। ବର୍ତ୍ତମାନ ପାଖରେ ଆସିକି ପହଞ୍ଚିଗଲେଣି ଚିକୁଆ ମାମର। ତ ଆଜି ଚାକିରି ଫାକିରି ଛାଡ଼ିକି, ରବିବାର ତ ଚାକିରି ଛାଡ଼ିକି ଆସିଛ।
ହଁ, ନିଶ୍ଚିତ ଭାବେ, ଯେହେତୁ ଭୋଜିଟା ଏତେ ବଡ ଭୋଜି କାଇପଦର ପଞ୍ଚାୟତରେ, ତ ଆସିବା ପାଇଁ ଟିକେ ପଡିଲା।
ପୁରା ରେଡି। ଠିକ ଅଛି, ବର୍ତ୍ତମାନ ଆମେ ଯିବା ଆଜି ଟୋଟାଲ ଭୋଜି ଦେଖିବା କ'ଣ କ'ଣ ହଉଛି ଟୋଟାଲ ଆଜି ଦେଖିବା ଟିକେ ଆଉ।
ଚାଲ।
ଠିକ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟୋଟାଲ ଆଜି 5000 ଲୋକ କେମିତି ଟୋଟାଲ ଡେକୋରେସନ ହେଉଛି, କେମିତି କ'ଣ ଆସୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଖାଉଛନ୍ତି, ଖାଇସାରିକି ସମସ୍ତେ ଯିବେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏପଟେ ଚିକେନ କଟା ଚାଲିଛି, ଏବେ ବସୁଛନ୍ତି ଆମର। ହଁ, ହଉ, ମୁଁ ଟିକେ ଦେଖିଦଉଛି ଖାଲି। ଆଉ ବର୍ତ୍ତମାନ ଚିକେନ କଟା ଚାଲିଛି ନା? ବର୍ତ୍ତମାନ ଚିକେନ ଆମର କେତେ କଟା ହେଲାଣି?
6 କୁଇଣ୍ଟାଲ।
6 କୁଇଣ୍ଟାଲ ଚିକେନ କଟା ହେଲାଣି। କ'ଣ ଆଇଟମ୍ ଆଜି କ'ଣ କି ଚିକେନରେ କ'ଣ ଆଇଟମ୍ ଆଜି?
ଆଜି ହବ ତନ୍ଦୁର ଚିକେନ, ଚିକେନ ଟିକା, ଚିକେନ ପକୋଡ଼ା, ଚିକେନ ମସଲା।
ଠିକ ଅଛି, ଆଉ ହଉ ଯିବା ଭିତରେ ଦେଖିବା କ'ଣ ଚାଲିଛି। ଆଉ ବର୍ତ୍ତମାନ ତ ସଜା ହେଇ ଚାଲିଛି ରାତି ପାଇଁ, ବର୍ତ୍ତମାନ ଡେକୋରେସନ ଚାଲିଛି ପୁରା। ତ ସେ ଚାଲିଛି, ସମସ୍ତେ ଲାଗିଛନ୍ତି ପ୍ରାୟ।
ଏଇଟା ତ ଏଣ୍ଟ୍ରି ଗେଟ୍ ହେଇଛି ଆମର।
ଏଣ୍ଟ୍ରି ଗେଟ୍ ହେଇଛି, ଆଉ ଭିତରକୁ ଯିବା। ରାତିକି ବି ଭଲ ଲାଗୁଛି, ଲାଗିବ ଦେଖାଯାଉଛି ଯେମିତି। ତ ଠିକ ଅଛି, ଆସ ଭିତରକୁ ଯିବା। ଆଉ ବର୍ତ୍ତମାନ ରୋଷେଇ ତ ଚାଲିଛି, ଦେଖିପାରୁଥିବେ କେତେ ବଡ଼ ଆକାର ହଉଛି ପୁରା। ଏପଟେ ଦେଖନ୍ତୁ ପୁରା ଲାଷ୍ଟ ଯାକେ। ଠିକ ଅଛି, ଆମେ ଗୋଟେ ଗୋଟେ ଏପଟେ ଦେଖେଇ ଦେଇକି ସେପଟକୁ ଯିବା। ଆଉ ଏପଟେ କ'ଣ ଚାଲିଛି ଦେଖିବା ଟିକେ, ଆସ ମାମ ଭିତରକୁ ଆସ। ଇଏ କ'ଣ ଆମର? ଇଏ କ'ଣ? ଇଏ ଛତୁ ପକୋଡ଼ା ହବ ବୋଧେ। ଓହୋ, ଏପଟେ ଛତୁ ଚିଲି, ଇଏ ଚିଲି ଛତୁ ପାଇଁ ଥୁଆ ହେଇଛି, ଛତୁ ସବୁ ଛଣା ହେଇ ଥୁଆ ହେଇଛି। ଇଏ ମାଛ ଆମର ବି ଛଣା ହେଇ ଥୁଆ ହେଇଛି ଚିଲି ମାଛ ପାଇଁ। ଏପଟେ କ'ଣ ମାଛ ବି ପଡୁଛି। ଇଏ ବି ନା, ଇଏ ଚିକେନ ନୁହେଁ, ଇଏ ମାଛ ବୋଧେ। ଇଏ ମାଛ ଚିଲି। ଠିକ ଅଛି, ଆଉ ମାଛ ଚିଲି। ଇଏ କ'ଣ ସୁଇଟ୍ କର୍ନ ଥୁଆ ହେଇଛି? ହଁ, ସୁଇଟ୍ କର୍ନ ଥୁଆ ହେଇଛି। ଆଉ ଠିକ ଅଛି, ଆସ ଗୋଟେ ଦେଖ। ଇଏ କ'ଣ ମସଲା? କ'ଣ ଇଏ ମଟନ ପାଇଁ ମସଲା ହେଇକି ଅଛି? ଓ ଦେଖିପାରୁଥିବେ, ମଟନ ପାଇଁ ମସଲା ବର୍ତ୍ତମାନ ରେଡି ହେଇକି ପୁରା ଅଛି। ଇଏ ଏପଟେ କ'ଣ ବସିଛି ଦେଖିବା। ଇଏ କ'ଣ? ଇଏ ଘାଣ୍ଟ। ଓହୋ, ଇଏ ଚାଲିଛି ଘାଣ୍ଟ। ଟିକେ ଟେକିଦେଲ, ଟିକେ ଏମିତି ଟେକିଲେ ଟିକେ ଘାଣ୍ଟଟାକୁ ଟିକେ। ହଁ, ପୁରା। ହଁ, ଠିକ ଅଛି। ଆଉ ଇଏ ଆମର ଲାଗିଛନ୍ତି ମିସ୍ତ୍ରୀଙ୍କୁ ଯିବା, ମେନ୍ ମିସ୍ତ୍ରୀଙ୍କୁ ଯିବା ବି। କଟାକଟି ହେଇକି ଅଛି ସେପଟେ। ମାନେ ଅଲରେଡ଼ି ବର୍ତ୍ତମାନ ଇଏ ଚିଲି କୋବି ହେଇକି ଅଛି, ଟିକେ ଦେଖ। ଚିଲି କୋବି ହେଇକି ଅଛି, ଦେଖି। ଚିଲି କୋବି ହେଇକି ଅଛି, ରେଡି ହେଇଗଲାଣି ଚିଲି କୋବି। ଆଉ ଏ ପୁରା ଡାଲି ବି ରେଡି ହେଇକି ଅଛି। ଏପଟେ କ୍ଷୀରି। ଠିକ ଅଛି, ଆଉ ଆସ ଏପଟକୁ। ଛତୁ ବି ବର୍ତ୍ତମାନ କଟାକଟି ଚାଲିଛି ଛତୁ। ଇଏ ଖଟା ବି ହେଇଗଲାଣି। ଏପଟେ କ'ଣ ଦେଖି, ଏଇଟା କ'ଣ ହେଇଛି? ଓହୋ, ଇଏ ଗୋଟେ ହେଇଛି କ'ଣ, କୋବି ଆଳୁ ଗୋଟେ ତରକାରୀ ହେଇଛି, କୋବି ଆଳୁ ମିକ୍ସ ହେଇଛି ଗୋଟେ। ଆଉ ଏଇଟା ଦେଖି କ'ଣ ହେଇଛି? ଏଇଟା ମଟର ପନିର ହେଇଛି। ଆଉ ଏଇଟା ଦେଖି କ'ଣ ହେଇଛି? ଏଇଟା ଆମର ମିକ୍ସ ଭେଜ ହେଇଛି। ଆଉ ଠିକ ଅଛି। ଆଉ ଏତେ ତ ରୋଷେଇ ବର୍ତ୍ତମାନ ସରିଗଲାଣି। ଏପଟେ ବି ରାଇସ୍ ହେଇକି ଥୁଆ ହେଇଛି। ଏପଟେ କ'ଣ ଇଏ ରାଇସ୍ ନା? ହଁ, ରାଇସ୍ ହେଇକି ଥୁଆ ହେଇଛି। ଉଷୁନା ଭାତ ବି ହେଇଛି ନା, ମାନେ ଜିରା ରାଇସ୍ ହେଇଛି, ତା ବାଦେ ଉଷୁନା ଭାତ। ପାଖରେ ମେନ୍ ଭାଇନା ଅଛନ୍ତି, ଟିକେ ପଚାରିବା। ରଞ୍ଜନ ଭାଇନା, ଭାଇନା ଟିକେ, ଭାଇନା ଟିକେ, ବହୁତ ବ୍ୟସ୍ତତା ଆଜି ତ। ଭାଇନା, କେତେ ଲୋକ ବି ରୋଷେଇ ହଉଛି?
ମିନିମମ୍ 5ରୁ 6 ହଜାର ଲୋକ ଖାଇବେ।
5ରୁ 6 ହଜାର ଲୋକ ଆଜି। ତାହେଲେ ତମେ ରୋଷେଇ କଲେ ତ ସବୁଠୁ ବଡ ରୋଷେଇ ଏଇଟା?
ନାଇଁ, ୟାଠୁ ଅଛି, କାଇପଦରେ ବଡ ରୋଷେଇ ହେଇପାରେ ଆଉ।
କାଇପଦରେ ବଡ ରୋଷେଇ। ତ କେତେଟା ଆଇଟମ ମିନିମମ୍ ହଉଛି?
ମିନିମମ୍ 40ରୁ 42 ଆଇଟମ ଅଛି।
40ରୁ 42 ଆଇଟମ ହଉଛି। ତାହେଲେ ଷ୍ଟାର୍ଟରରେ କ'ଣ କେତେ ଆଇଟମ?
ଷ୍ଟାର୍ଟରରେ ମିନିମମ୍ 20ଟା ଖଣ୍ଡେ ଆଇଟମ୍ ଅଛି।
20।
ମେନ୍ କୋର୍ସରେ 20ଟା ଅଛି। ଆଉ ପାନ ପାଣି ଫାଣି ଏଗୁଡ଼ାକ ତ ଆଇସ୍କ୍ରିମ୍ ସେ କଥା ଛାଡ଼।
ତାହେଲେ ଏ ଭୋଜିର କ'ଣ ସ୍ପେଶାଲ ଆଇଟମ୍ କ'ଣ ଅଛି?
ସ୍ପେଶାଲ ଅଛି ବାଲି ପ୍ରନ୍, ମଟନ ରୋଗନ ଜୁସ୍ ଆଉ ହରୱାଲ କବାବ, ଆମର ଚିକେନ ଟିକା, ଫିଙ୍ଗର ଫିସ୍, ଏମିତି ସବୁ ଅଛି ଆଉ।
ଆପଣଙ୍କର ରୋଷେଇଆ କେତେ ଜଣ ଅଛନ୍ତି? ଷ୍ଟାଫ୍ ଆପଣ କେତେ?
ମିନିମମ୍ 70 ଜଣ ଖଣ୍ଡେ ଆମେ ଅଛୁ ଆଉ।
70 ଷ୍ଟାଫ୍ ଟୋଟାଲ ଅଛନ୍ତି। ତ ଫାଇନାଲ ସରିଯିବ କେତେଟା ଭିତରେ ନା ଚାଲିଥିବ continue?
ଚାଲିଥିବ ରାତି 11ଟା।
ଖିଆ ଚାଲିଥିବ, ମାନେ କଣ୍ଟିନ୍ୟୁ ଚାଲିଥିବ?
ଚାଲିଥିବ, ଷ୍ଟାର୍ଟର ଅଛି, ଛଣାଛଣି ହଉଥିବ ଏସବୁ।
ଓହୋ, ମୁଁ ଦେଖୁଥିଲି ସେପଟେ ବି ଚାଲିଛି ଆମର, ଲାଗିଛନ୍ତି ସମସ୍ତେ ବି ଲାଗିଛନ୍ତି।
କାଲିଠୁ ତ ଲାଗିବ, ଆଜି ରାତି 11ଟା ଯାକେ କାମ ଚାଲିବ ନିଶ୍ଚିନ୍ତ।
ତ ନିଶ୍ଚିତ ଭାବରେ ଏଇଟା କାଇପଦର ମାନେ ପଞ୍ଚାୟତ ବଡ ଭୋଜି।
ହଁ, କାଇପଦର ପଞ୍ଚାୟତର ବଡ଼ ଭୋଜି ନିଶ୍ଚିନ୍ତ ଗୋଟେ ଆମେ ଅନୁଭବ କରିବା ଏଇଟା।
ଠିକ ଅଛି ଆଉ। ଠିକ ଅଛି, ସେପାଟେ ଯିବା ଦେଖିବା। ଠିକ ଅଛି, ଆପଣ ଚାଲ। ଏପଟେ ବି ଚାଲିଛି, ଏପଟେ ବି ଆଉ ଭାଇନା ଅଛନ୍ତି, ପଚାରିବା। ଭାଇନା, ଏଇ କଣ ମଟନ ତ?
ମଟନଟା।
କେତେ କୁଇଣ୍ଟାଲ ମଟନ?
10 କୁଇଣ୍ଟାଲ ଖଣ୍ଡେ ଆସିଛି ଆଉ।
10 କୁଇଣ୍ଟାଲ ମଟନ ଅଛି?
ହଁ।
ଟୋଟାଲ ସମସ୍ତେ ମାନେ 10 କୁଇଣ୍ଟାଲ?
ସମସ୍ତେ। ସମସ୍ତେ।
ଠିକ ଅଛି, ତାହେଲେ ଏଇଟା ବଡ ଭୋଜି ପୁରା।
ହଁ, ବଡ଼ ଭୋଜି।
ତାହେଲେ ଖିଆ ପିଆ କଣ ହେଲେ?
ଏବେ ଦ୍ୱିପହରେ ଭାତ, ଡାଲମା, ଭଜା ଭଜି ଟିକେ ହେଇଥିଲା, ଖାଇଥିଲୁ ଆଉ।
ଠିକ ଅଛି, ଆଉ ମାଲଟା ବର୍ତ୍ତମାନ ଜାମ୍ ହେଇଗଲେ ଆସ୍ତେ ଆସ୍ତେ ପୁରା ଲୋକ ବଢିବେ ପୁଣି ଆଉ।
ହଁ, ଟାଇମ୍ ହେଲା ଆଉ।
ଠିକ ଅଛି, ଆଉ ଠିକ ଅଛି କରା ଆମେ ବର୍ତ୍ତମାନ ଦେଖିପାରୁଥିବେ ମଟନ ବର୍ତ୍ତମାନ ପୁରା ଗୁଳିଆ ଗୁଳିଆ ହେଇକି ଥୁଆ ହେଇଯାଇଛି। ମାନେ ମଟନ ସାଇଜ ବି ଭଲ ଅଛି ନା? ପାଟପୁର ଏ ଆଖପାଖରେ ପାଟପୁର ହଉଛି ଫେମସ ରୋଷେଇଆ ସବୁ ପାଟପୁରରେ। ତ ଆପଣ କେତେ ବର୍ଷ ହେଲା ରୋଷେଇ କଲେଣି?
15 ବର୍ଷ ହେଲା।
15 ବର୍ଷ ରୋଷେଇ କଲେଣି। ତ 15 ବର୍ଷ ରୋଷେଇ ଭିତରେ ଏଇଟା କଣ ସବୁଠୁ ବଡ ରୋଷେଇ ନା ଆଗରୁ ରୋଷେଇ?
ୟାଠୁ ବଡ଼ ରୋଷେଇ ହେଇଛି, ଇ ବଡ଼ ରୋଷେଇ, ୟାଠୁ ଆହୁରି ବଡ଼ ରୋଷେଇ, 10,000 20,000 ଲୋକଙ୍କ କାମ ହେଇଛି।
ମାନେ ସମସ୍ତେ କହିବା କଥା ଯେ ପାଟପୁର ଭାଇନାଙ୍କ ରୋଷେଇ ସବୁଠୁ ଫେମସ, ମାନେ ଭଲ ଟେଷ୍ଟ।
ହଁ।
ହଁ, ଠିକ?
ହଁ।
ତ ଆଜି ଖାଇଲେ ଜଣା ପଡିବ କେମିତି କଣ ଆଜି ଆଇଟମ ପୁରା ଆଉ।
ହଁ।
ଠିକ ଅଛି, ଆଉ ତାହେଲେ ଚାଲୁ, ଆମେ ଟିକେ ଦେଖୁଛୁ, ବୁଲାବୁଲି କରି ଦେଖୁଛୁ ଆଉ। ଠିକ ଅଛି। ତ ଦେଖିପାରୁଥିବେ ଏପଟେ କଣଟା ଭାଟି ଲାଗିଛି। ତ ଚାଲନ୍ତୁ ଦେଖିବା ଏଇଟା କଣଟା, ଏ କଣ ସିଷ୍ଟମ ଏଇଟା, ଇଏ କଣ ହଉଛି?
ଚିକେନ ଟିକା।
ଚିକେନ ଟିକା। ତା ଭିତରେ କଣ ଲାଗିଛି? ଏଟା ଚାଲିଛି?
ଭାଟିରେ ଗରମ ହଉଛି।
ଟିକେ ଗରମ ହଉଛି। ସେ ଟେକିଲେ ଟିକେ, ଟେକିଲେ ଗୋଟେ। ଓହୋ, ଏଇଟା ପୁରା ତ ହିଟ୍ ଦେଇ ଗରମ କରାହଉଛି ମସଲାରେ। ଏଇଟା ପୁରା ଇଏ ହେଇଛି ନା କଣ? କେମିତି କଣ ହେଇଛି ସିଷ୍ଟମଟାର?
ଏଟା ଫାଷ୍ଟ ମସଲାରେ ମ୍ୟାରିନେଟ୍ ହେଇଛି, ଦେନ୍ ତାକୁ ହିଟ୍ କରାହେଲେ ଫାଷ୍ଟ ଗୋଟେ ଥରେ ସେକା ହେଇକି ଥୁଆ ହବ, ସେକେଣ୍ଡ ଦେଲା ଟାଇମକୁ ଡବଲ ଗରମ ହବ, ତାପରେ ଦିଆ।
ଦେଖିପାରୁଥିବେ ବର୍ତ୍ତମାନ ଏଇଟା ବଢିଆ ହେଇଛି। ଏପଟେ ବି ଦେଖି, ଏପଟକୁ ଆସ ଟିକେ ଦେଖିବା। ଏଇଟା ହେଇଗଲେ ଅଲରେଡି, ଏଇଟା ହେଇଲେ ନା? ହଁ, ସେପଟେ ବି ଚାଲିଛି। ଏପଟେ ବି ଇଏ କଣ ଥୁଆ ହେଇଛି?
ପନିର ଟିକା।
ପନିର ଟିକା ଇଏ। ଓହୋ, ମାନେ ଏମିତି ରେଡି ହେଇକି ଥୁଆ ହେଇଛି, ଛଣା ହବ ଖାଲି ନା କଣ?
ସିଙ୍ଗିଲି ହବ, ଖାଇଲା ବେଳେ ଡବଲ କରିକି ଦିଆହବ।
କଣ କଣ ଅଛି ଏଥିରେ? ଖାଲି ପିଆଜ ଆଉ କ୍ୟାପସିକମ୍?
କ୍ୟାପସିକମ୍ ଆଉ ଟମାଟୋ।
ଇଏ ତାପରେ ଏପଟେ କଣ ଦେଖି, ଇଏ କୋଉ ସୁପ୍ ଇଏ?
Chicken soup.
Chicken soup.
ହୁଁ।
ସେପଟେ କଣଟା?
ଆମର ସାଧାଟା।
Veg soup.
ବେଶ।
ଏଇଟା ହଉଛି ଭେଜ ସୁପ୍, ଏଇଟା ହଉଛି ଆମର ଚିକେନ ସୁପ୍। ଟିକେ ଘାଣ୍ଟି ଦେଲ, କେମିତି କଣ ହେଇଛି ଦେଖିବା ନା। ଟିକେ ଟିକେ ମାରିଦିଅ ଏପଟେ ଦେଖି, ମାରିଦିଅ ଟିକେ। ଚିକେନ ସୁପ୍ ଟା ନା, ହଁ, ବଢିଆ ହେଇଛି। ଜଣା ପଡିବ ଟେଷ୍ଟ କଲା ପରେ ଜଣା ପଡିବ କେମିତି ହେଇଛି ଆଉ। ଠିକ ଅଛି। ଆଉ ଏ କଣ ହେଇଛି? ଇଏ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଚିକେନ। ଇଏ ଚିକେନ ମ୍ୟାରିନେଟ୍ ହେଇକି ସବୁ ରେଡି ହେଇକି ଥୁଆ ହେଇଛି। ଏପଟେ କଣ ସିଷ୍ଟମଟା? ଇଏ ହଉଛି ଦହିବରା, ଦହିବରା ହେଇକି ଅଛି। ଆଉ ଏପଟେ କଣ ଦେଖି ମାଇଲ? ଓ, ଏଇଟା ଚୁଙ୍ଗୁଡ଼ି ନା? ଓ, ଚୁଙ୍ଗୁଡ଼ିକି ମ୍ୟାରିନେଟ୍ ହେଇକି ଅଛି। ଆଉ ଦେଖିପାରୁଥିବେ ଚୁଙ୍ଗୁଡ଼ି ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ତ। ଓହୋ, ଠିକ ଅଛି। ଆଉ ଆଚ୍ଛା, ବର୍ତ୍ତମାନ ଏଇଟା କଣ ଚାଲିଛି ଦେଖିବା। ଏଇଟା କଣ ହଳଦିଆ? ଏଇଟା କଣ ଏଇଟା?
ଏଇଟା ଅଣ୍ଡା ସ୍କଚ୍ ପାଇଁ କୋଡ଼ିଂଟା ବନା ଅଛି।
ଓ, ଯୋଉ ଅଣ୍ଡା ଚପ୍ ହବା ପାଇଁ?
ଅଣ୍ଡା ସ୍କଚ୍ ଅଛି। ଅଣ୍ଡା ସ୍କଚ୍, ହଁ, ଅଣ୍ଡା ସ୍କଚ୍ ପାଇଁ କୋଡ଼ିଂଟା ଦିଆହେଲେ ସେ ବ୍ରେଡ୍ କ୍ରମ୍ ଆଉ କର୍ଣ୍ଣଫ୍ଲେକ୍ସ ଲାଗିବ, ଏଇଥିପାଇଁ ଏଇଟାକୁ ବନା ହଉଛି।
ଏଇଟା କୋଉଥିରେ ଏଇଟା ହେଇଛି? ଏଇଟା କୋଉଥିରେ ହେଇଛି?
ଏଇଟା କର୍ଣ୍ଣଫ୍ଲୋର ଆଉ ମଇଦା ମିଶିକି ହେଇଛି।
ଠିକ ଅଛି। ଆଉ ଏଇଟା କର୍ଣ୍ଣଫ୍ଲୋରକୁ ମଇଦା ମିଶିକି ଅଛି। ଆଉ ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି କଣ ଏପଟେ ଦେଖିବା। ଇଏ ଦେଖିବେ ତ ଅଣ୍ଡା ବର୍ତ୍ତମାନ ଇଏ ଚପ୍ ପାଇଁ ଥୁଆ ହେଇଯାଇଛି। ଇଏ କଣ ଚାଲିଛି? ଇଏ କଣ? ପନିର ଟିକା। ଓହୋ, ଇଏ ମସଲା ହେଇକି ଥୁଆ ହେଇଛି। ଖାଲି ପନିର ଆଉ କଣ?
ପନିର, କ୍ୟାପ୍ସିକମ୍, ପିଆଜ।
ଠିକ ଅଛି, ଦେଖିବା ତ ବର୍ତ୍ତମାନ ରେଡି, ରାତି ପାଇଁ ରେଡି ବର୍ତ୍ତମାନ ଥୁଆ ହେଇଗଲେ। ସେପଟେ କଣ ଚାଲିଛି ଦେଖିବା ଚାଲ। ଏପଟେ କଣ ଇଏ ଅଣ୍ଡା ବର୍ତ୍ତମାନ ହେଇକି ଥୁଆ ହେଇଗଲା। ଇଏ କଣ? ଇଏ କଣ ଇଏ? ସେପଟେ ବି କଣ ହେଇଛି ଦେଖିବା। ଇଏ ଗୋଟେ ନୂଆ ଆଇଟମ ଥୁଆ ହେଇଛି। ଇଏ କଣ ଇଏ? ଭେଜିଟେବୁଲ କଟଲେଟ୍। କୋଉଥିରେ ଗୋଳିଆ ହଉଛି?
ଚିପ୍ସ ଆଉ ତାକୁ ସବୁ ମିକ୍ସିଂ ହେଇକି ଗୋଳା ହେଇଛି। ହଁ।
ଠିକ ଅଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଡେକୋରେସନ ସଜାଇ ଚାଲିଛି ବର୍ତ୍ତମାନ। ଯାହାହେଲେ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। ବର୍ତ୍ତମାନ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି, ଭୋଜି ଭୋଜି ଚାଲିଛି ଗୋଟେ। ଏପଟେ ଆମର ଦେଖିପାରୁଥିବେ ବର୍ତ୍ତମାନ ଫ୍ରେମ୍ରେ କିଏ, ବର୍ତ୍ତମାନ ଆମର କ୍ୟାମେରା ଫ୍ରେମ୍ରେ ମିଷ୍ଟର ଜେକେ ସାମନ୍ତରାୟ, ଟୋଟାଲି ଆଖପାଖର ପୁରା ଫେମସ୍ ଅମ୍ପାୟାର। ତ ସାର୍, ଜେକେ ସାର୍, ମାନେ ରାତିକି ଆଜି ବଡ଼ ଭୋଜି, ପୁରା କେତେ 5000 ଲୋକ ପାଇଁ ରୋଷେଇ, ତାହେଲେ ଖାଇବାଟା ଆଜି ଜବରଦସ୍ତ ହବ।
100% ହବ ନା। ଆଉ ମୁଁ ଶୁଣିଛି ମଟନ ହବ, ଆଉ ମଟନ ଦବା ସେମିତି ଭାଗ୍ୟରେ ନଥିଲେ ମଟନ ଖାଇବା ଆଉ ଦବା। ପୁରା ବଡ ପାର୍ଟି।
ପାର୍ଟି ପୁରା ଜବରଦସ୍ତ ପାର୍ଟି ପୁରା।
ପୁରା ନୋମିନି A1 ଟୋକା, ଆଉ କାଇପତ୍ର A1 ଟୋକା।
ଖାଇବା A1 ଟୋକା ପୁରା।
A1 ଟୋକା।
ତାହେଲେ ରାତିକି ଆଜି ପୁରା ସରଗରମ ବହି।
ପୁରା ହ୍ୟାଣ୍ଡସମ ଟୋକା, ପୁରା ହିରୋ ଭଳିଆ ଚେହେରା।
ଠିକ ଅଛି ଆଉ।
ବଢିଆ ବଢିଆ।
ତାଙ୍କୁ ବି ଦେଖିବା, ତାଙ୍କ ସାଥିରେ ଆମର ପୋଲିସ ମା ପୁରା ଜବରଦସ୍ତ। ରାତିକି ଦେଖିବା ଆଜି ଆଉ।
ନାଇଁ, ଆମର ତ ସିଏ ସାନ ହେବେ, ଇଏ କିଏ ନୋମିନି। ବର୍ତ୍ତମାନ ଆମର ଚମ୍ପତ ସାହି କୁ ଆଉ କନ୍ଦି ସାହି ପୁରା ବାନ୍ଧି ହେଇଗଲା ଅଷ୍ଟମୀ ବନ୍ଧୁ, ଆଉ ହିସାବରେ ସମୁଦି ହେବେ ଆମର ରବିବାବୁ।
ନିଶ୍ଚିତ ଭାବରେ। ଠିକ ଅଛି, ଆମେ ଟିକେ ବୁଲିକି ଦେଖାଉଛୁ।
100%।
ରାତିକି ରହିବେ ଆପଣ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେଜ କାମ ଚାଲିଛି ବଢିଆ ନୂଆ ସିଷ୍ଟମରେ। ବର୍ତ୍ତମାନ ମା ବଘେଇ ଟେଣ୍ଟ, ବର୍ତ୍ତମାନ କାଇପଦର ଇଏ ଭଲ, ବହୁତ ସୁନ୍ଦର ଟେଣ୍ଟ। ଦେଖିପାରୁଥିବେ, ସବୁ ସିଷ୍ଟମ ବର୍ତ୍ତମାନ ନୂଆ ଇଏ ଫୁଲ, ବହୁତ ଡେକୋରେସନ ଭଲ ହେଇଛି। ଏବେ ଝୁମର ଲାଗିଛି, ଦେଖିପାରୁଥିବେ, ଏପଟେ ଝୁମର ଲାଗିଛି। ହଁ, ଫୁଲଟା ବି ବଢିଆ ଦେଖିବେ। ଏପଟେ ବି ଦେଖନ୍ତୁ, ଦେଖନ୍ତୁ କେତେ ବଡ ଜାଗାଟି। ରାତିକି ଆହୁରି ଭଲ ଲାଗିବ। ହଁ, ରାତିକି ଆଉ ଟିକେ ଭଲ ଲାଗିବ, ବହୁତ ଡେକୋରେସନ ହବ। ଏ ତ ଆରମ୍ଭ ହେଲା, ଚାଲିଛି, ଡେକୋରେସନ ଚାଲିଛି ବର୍ତ୍ତମାନ। ସେପଟେ ଦେଖ। ଏଟା ଚିକେନ। ତ ଦେଖିପାରୁଥିବେ, ଏପଟେ କଣଟା ଭାଟି ଲାଗିଛି। ତ ଚାଲନ୍ତୁ ଦେଖିବା ଏଇଟା କଣଟା, ଏ କଣ ସିଷ୍ଟମ ଏଇଟା, ଇଏ କଣ ହଉଛି?
ଚିକେନ ଟିକା।
ଚିକେନ ଟିକା। ତା ଭିତରେ କଣ ଲାଗିଛି? ଏଟା ଚାଲିଛି।
ଭାଟିରେ ଗରମ ହଉଛି।
ଟିକେ ଗରମ ହଉଛି। ସେ ଟେକିଲେ ଗୋଟେ, ଟେକିଲେ ଗୋଟେ। ଓହୋ, ଏଇଟା ପୁରା ତ ହିଟ୍ ଦେଇ ଗରମ କରାହଉଛି ମସଲାରେ। ଏଇଟା ପୁରା ଇଏ ହେଇଛି ନା କଣ? କେମିତି କଣ ହେଇଛି ସିଷ୍ଟମଟାର?
ଏଟା ଫାଷ୍ଟ ମସଲାରେ ମ୍ୟାରିନେଟ୍ ହେଇଛି, ଦେନ୍ ତାକୁ ହିଟ୍ କରାହେଲେ ଫାଷ୍ଟ ଗୋଟେ ଥରେ ସେକା ହେଇକି ଧୁଆ ହବ, ସେକେଣ୍ଡ ଦେଲା ଟାଇମକୁ ଡବଲ ଗରମ ହବ, ତାପରେ ଦିଆ।
ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ବଢିଆ ହେଇଛି। ଏପଟେ ବି ଦେଖି, ଏପଟକୁ ଆସ ଟିକେ ଦେଖିବା। ଏଇଟା ହେଇଗଲେଣି ଅଲରେଡି, ଏଇଟା ହେଇଗଲେଣି ନା? ହଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଡେକୋରେସନ ଏମିତି କିଛି ହେଇଛି। ତ ଭିତରକୁ ଯିବା, ବାହାରଟା ଆପଣଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ବର୍ତ୍ତମାନ ବାହାରଟା। ବର୍ତ୍ତମାନ ଏପଟେ ସବୁ ଜିମ୍ ବୟ ବର୍ତ୍ତମାନ ଛିଡା ହେଇ ପଡୁଛନ୍ତି ସବୁ। ଦେଖିପାରୁଥିବେ ଗେଟ୍ଟା କେମିତି ହେଇଛି। ଇଆଡ଼େ ଟିକେ ଆସ, ଦେଖିବେ ବାପଟୁ। ଦେଖିପାରୁଥିବେ, ଏପଟେ ଲାଇଟ୍ ସିଷ୍ଟମ ଦେଖିବେ, ଏପଟେ ଲାଇଟ୍ ସିଷ୍ଟମ ଦେଖିବେ ଟିକେ ଏପଟେ। ଏପଟେ ଆମର ଜିମ୍ ବୟ ବି ଛିଡା ହେଇଛନ୍ତି ସବୁ। ଆସ, ଏପଟୁ ଯିବା ଟିକେ, ଏପଟେ ଦେଖିଦେବା। ଏପଟୁ ଟିକେ ଆସ ହରି। ତ ଫ୍ରଣ୍ଟଟା ଦେଖିବେ, ତ ଫ୍ରଣ୍ଟଟା। ରେଡି। ତ ଭିତରକୁ ଯିବା ବର୍ତ୍ତମାନ, ଦେଖିବା ଭିତରେ କଣ ଡେକୋରେସନ ବର୍ତ୍ତମାନ ହେଇଛି, ଦେଖି ଯିବା। ଠିକ ଅଛି, ତ ବର୍ତ୍ତମାନ ଯିବା ଭିତରକୁ। ବର୍ତ୍ତମାନ ଦେଖ ଦେଖ, କିଛି ଫ୍ରେମ୍ ଏମିତି ହେଇଛି। ଆସ, ଭିତରକୁ ଆସ। ଏଟା ଫ୍ରଣ୍ଟ ଡେକୋରେସନ। ଆଉ ଭିତରକୁ ଆସ। ବହୁତ ଜାମ୍ ବର୍ତ୍ତମାନ ହେଇଗଲେ, ଅଲରେଡି ଜାମ୍ ବର୍ତ୍ତମାନ ହେଇଗଲେ। ଯେ ବର୍ତ୍ତମାନ ରେଡି ତ? ଠିକ, ଖାଇଲୁଣି? ହଉ, ଠିକ ଅଛି, ହଉ, ଓକେ। ପରମ ସୁନ୍ଦର ଗ୍ରୁପ ବର୍ତ୍ତମାନ ଖିଆ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ କଣ ବର୍ତ୍ତମାନ ଟେଷ୍ଟ କଣ କେମିତି ଅଛି। ଇଏ ପ୍ରେସିଡେଣ୍ଟ, ତମେ କଣ ପ୍ରେସିଡେଣ୍ଟ ତ?
ହଁ, ଭଲ ଲାଗୁଛି। ମୁଁ ଖାଉଛି ବାଲି ପ୍ରନ୍। ଏ ଖାଇ ବୋଲି ଆସିଛି ତ।
ତମେ ଝିଅ କଣ ଖାଉଛ?
ମୁଁ ଏଇଟା ମତେ ମୁଁ ମାଗିକି ଆରେ, ମୁଁ ଏଇଟା ପନିର ଖାଉଛି, ଏଇଟା ମକା।
କଣ ଖାଉଛ ଝିଅ ତମେ?
ଆରେ, ଆକ୍ଚୁଆଲି ଯୋଉ ମୁଁ ନା ସେ ପ୍ଲେଟ ଆଣିନଥିଲି, ମୁଁ ପିଲାଙ୍କଠୁ ହିଁ ମାଗିକି ଆଣିଛି ଏଇଟା।
ବର୍ତ୍ତମାନ ଦେଖନ୍ତୁ, ଟ୍ୱିନ୍ସ ବର୍ତ୍ତମାନ ଖାଉଛନ୍ତି, ଟୁ ଟ୍ୱିନ୍ସ। ବର୍ତ୍ତମାନ ସାଇଡରେ ବି ଅଛନ୍ତି କାଜଲ ଅଗ୍ରୱାଲ। ଇଏ କଣ ବର୍ତ୍ତମାନ ସରିଗଲେ ଖଲି?
ସରିଗଲାଣି। ମୁଁ ତମକୁ କେତେବେଳୁ କହିଲିଣି ଭିଡିଓଟା କରିବା ପାଇଁ, ଲିପଷ୍ଟିକ ସବୁ ଛାଡିଗଲା, ମୁଁ କେମିତି କରିବି?
ବାକି ବାତ
ଏଇଟା ବି ରେକର୍ଡିଂ କରିବା ଦରକାର, ଏଇଟା ବି କରିବା।
ବର୍ତ୍ତମାନ ପ୍ଲେଟ୍ ନ ଆଣିବାରୁ ମକାଟା ମାଗିକି ଖାଉଛୁ।
ଠିକ ଅଛି, ବର୍ତ୍ତମାନ ଆମେ ତ ଦେଖିପାରୁଥିବେ, ବର୍ତ୍ତମାନ ସେପାଟେ ଥିଲା ଆମର ସମସ୍ତଙ୍କ ପାଇଁ। ଏଇଟା ହଉଛି ଭିଆଇପି। ବର୍ତ୍ତମାନ ଏଠି ଖାଲି ବର୍ତ୍ତମାନ ଭିଆଇପି ବସିକି ଖାଉଛନ୍ତି, ଭିଆଇପି ଆଉ କୁଣିଆ ମଧ୍ୟରେ ବସିକି କିଛି ଖାଉଛନ୍ତି। ତ ଦେଖିପାରୁଥିବେ, ଏପଟେ ସେପଟେ ମାନେ ବାହାରେ ବି ଷ୍ଟଲ୍ ହେଇଛି ଆଉ ଆମର ଭିତରେ ବି ଷ୍ଟଲ୍ ହେଇଛି। ତ ଦେଖିପାରୁଥିବେ, ଏପଟେ ବସିଛନ୍ତି ସମସ୍ତେ, କୁଣିଆ ମାନେ ସବୁ ବସିଛନ୍ତି। ଆଜି କେତେ ମଟନ ଖିଆ ହେଇଛି?
ମଟନ ଜମାରୁ ଖିଆ ହେଇନି।
ଜମାରୁ ଖିଆ ହେଇନି? ଏନଗେଜମେଣ୍ଟରେ ଖିଆ ହେଇଥିଲା, କିନ୍ତୁ ଏଠି ଖିଆ ହେଇନି।
ନା, ଷ୍ଟାର୍ଟରରେ ପେଟ ଭରିଗଲା।
ଷ୍ଟାର୍ଟରରେ ପେଟ ଫୁଲ। ଭୋଜି ପୁରା ଭଲ ହେଇଥିଲା? ଭୋଜି ଭଲ ହେଇଥିଲା?
ହଁ, ଭଲ ହେଇଥିଲା।
ପୁରା ଜବରଦସ୍ତ।
କ୍ଲାସ୍।
ଖିଆ ହେଇଛି?
ହଁ।
ରେଡି। ଆଉ ଖାଲି ମଟନ ନା ଆଉ କଣ ଖିଆ ହେଇଛି?
ଚକୁଳି ମଟନ ଖାଇଛି ଆଉ ବାକି ଷ୍ଟାର୍ଟର।
ରେଡି ଆଉ। ହଁ, ନମସ୍କାର। ଭୋଜି ଭଲ ହେଇଥିଲା?
ବଢିଆ ହେଇଥିଲା।
ପୁରା ଜବରଦସ୍ତ ଭୋଜି।
ମୁଁ ବା ସାଇନାଥଙ୍କୁ ଡାକିଥିଲି, ମୋ ପୁତୁରାର ଭୋଜି ଭଲ ହଉ, ଆଉ କେହି ଯେମିତି ଖରାପ ପାଇବେନି, କେମିତି ସଟକଟିଆ ହବନି ମୋ ପୁତୁରାର।
ସର୍ଟକଟରେ ଚାନ୍ସ ନାହିଁ।
ଚାନ୍ସ ନାହିଁ।
ସକାଳ ପର୍ଯ୍ୟନ୍ତ ଲୋକ ଏମିତି ଖାଉଥିବେ।
ଖାଉଥିବେ।
ହଁ।
ହଁ।
ପୁରା ରେଡି ଭୋଜି? ପୁରା ପୁରା ଟେଷ୍ଟ।
ଭୋଜି ବଢିଆ ହେଇଥିଲା। ହଁ, ତମ ଭିଡିଓ ଗୁଡାକ ବି ବହୁତ ବଢିଆ ହଉଛି।
Thank you, thank you, thank you. ହଉ, ଠିକ ଅଛି ଆଉ।
ଆଉ କାଇପଦରକୁ ବର୍ତ୍ତମାନ ସମସ୍ତେ ଜାଣିଲେଣି, ବୀର ବାବାଙ୍କ ଯୋଗୁ ତ ଜାଣିଛନ୍ତି ଗୋଡା ଲୋକନାଥ।
ମୁଁ ବି ଟିକେ ଟିକେ ଜଣେଇ ଦବୁ ସମସ୍ତଙ୍କୁ ଆଉ।
ଆହୁରି ବଢିଆ, ଆହୁରି କର, ଆହୁରି ଆଗକୁ ଆହୁରି ବଢିଆ।
Thank you, thank you, thank you. ବର୍ତ୍ତମାନ ଖିଆ ପିଆ ତ ବହୁତ ଜୋରେ ଚାଲିଛି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମର ଛିଡ଼ା ହେଇକି ଗୋଳା ସିଂ ଫଟୋ ଉଠୁଛନ୍ତି। ତ ଜାଣିଥିବେ, ମୁଁ ଛାଡ଼ିଥିଲି, ଏନଗେଜମେଣ୍ଟ ଛାଡ଼ିଥିଲି 1000 ବୁଢ଼ୀ। ତ ପଚାରେ 1000 ବୁଢ଼ୀ କି କ'ଣ ଆଜି ଆଇଟମ୍ ଭଲ ହେଇଥିଲା? ଭଲ ହେଇଥିଲା। ଖାଇଛ? ଠିକ ଅଛି। ଆଉ ଏପଟେ ଆମର ଅଛନ୍ତି କିଏ? ଇଏ ନୂଆ ଇଏ ହେଉଛନ୍ତି ଆମର କିଏ? ରବି ଜେଜେଙ୍କର ବଡ଼ ଭଉଣୀ। ତ ଭଉଣୀ କେତେ ଖୁସି, କେତେ ଏକ୍ସାଇଟେଡ୍? ବର୍ତ୍ତମାନ ଘରେ ନୂଆ ଜଣେ, ବହୁତ ବହୁତ ଖୁସି। ଫଟୋ ଉଠିଆ ହେଲେଣି? ଉଠିଆ ହେଇନି? ଆଉ ଖିଆ ପିଆ ଭୋକ ହେଲେଣି? ଓହୋ, ନିଜ ବାହାରେ କିଛି ଖାଇବେନି। ତ ଚାଲନ୍ତୁ, ଏପଟକୁ ଟିକେ ଯିବା। ଖାଇ ହୁଏନି। ଓହୋ, ତମ ଖିଆ ଶେଷରେ ଆସିଲେ 6 ପଟିଆ ପୁଅର ମା। ଆସ ପଚାରିବା। ଦେଖ, ମା ବର୍ତ୍ତମାନ ପୁରା ଆମର ଝଡ଼ି ଯାଇଛନ୍ତି। ବର୍ତ୍ତମାନ ମାନେ ବାହାଘର ଟେନସନରେ ମା ପୁରା ଝଡ଼ି ଯାଇଛନ୍ତି। ମା ତାହେଲେ ଆମ ହାତ ମୁଠା ତ ହେଇଗଲେ, ତ କେତେ ଖୁସି? ବହୁତ ଖୁସି, ବହୁତ ଦିନର ମାନେ। ହଁ, ଠିକ ଅଛି। ଆଉ କିଏ କି ହେଇନି? ବଢିଆ। ହଁ, ହଉ, ଠିକ ଅଛି। ଆଉ ଏପଟେ ଆମର ସାନ ବୁଢା ବୁଢୀ ଅଛନ୍ତି, ଟିକେ ପଚାରିଦେବା ଏପଟେ। ବବୁଲୁ, ଫୋନ କରୁନୁ। ଜେଜ, ମାନେ ଖିଆ ସରିନି ନା ଖିଆ ସରିନି? ଖିଆ ସରିଲାଣି। ତ ବର୍ତ୍ତମାନ ଇଏ ସାନ ବୁଢା ବୁଢୀ ଆମର, ବଡ ବୁଢା ବୁଢୀ ଦେଖିଥିଲ କିଏ? ନିକା ବୁଢା ତାଙ୍କ ବୁଢୀ। ବର୍ତ୍ତମାନ ଇଏ ହଉଛନ୍ତି ସାନ ସାନ ବୁଢୀ ଟିକେ। ବର୍ତ୍ତମାନ ତାହେଲେ ଖିଆ ପିଆ ଶେଷ ହେଇନି? ତାହେଲେ ବୁଲା ହେଇକି ଖିଆ ଚାଲିଛି। ଆଉ ତାହେଲେ ବର୍ତ୍ତମାନ ସାନ ବୁଢା ବୁଢୀ ଖିଆ ଚାଲିଛି, ସହିତ ବୁଲାବୁଲି ହେଇଛି। ଆଉ ତାହେଲେ ଠିକ ଅଛି, ଏନ୍ଜୟ ଚାଲୁ। ଆଉ ରେଡି, ସମସ୍ତେ ବି ଏନ୍ଜୟ କର। ଏ କଣ ଇଏ ଚିକେନ ପକୋଡ଼ା, ଏଇଟା ତନ୍ଦୁରୀ ଚିକେନ, ଇଏ ଚୁଙ୍ଗୁଡ଼ି। ଠିକ ଅଛି, ରେଡି। ଆଉ ଏପଟେ ଇଏ କଣ? ସୁଇଟ୍ କର୍ନ। ଇଏ କଣ? ଇଏ ଭେଜ କଟଲେଟ। ଏଇଟା ହଉଛି ମସରୁମ, ଏ ସରି, ପନିର। ଠିକ ଅଛି। ଆଉ ଇଏ ଚକୁଳି, ଚକୁଳି କି ରାଇସ୍। ଏପଟେ ଡାଲି, ଇଏ ଖଟା, ଇଏ ପନିର ମିକ୍ସ। ଠିକ ଅଛି। ଆଉ ଏଇଟା ଫୁଲକୋବି, ଫୁଲକୋବି କି ଆଳୁ ଖାଲି। ଇଏ କଣ? ପନିର ମିକ୍ସ। ଠିକ ଅଛି। ଆଉ ଇଏ କଣ? ମସରୁମ, ଚିଲି ମସରୁମ ଘାଣ୍ଟ। ୟାର ତ ସେଲିଂ କମ ଥିବ। ଆଉ ଇଏ ଚିଲି ମାଛ। ଓ, ଇଏ କଣ ହେଇଛି? ବିରିୟାନୀ ହେଇଛି। ଠିକ ଅଛି। ଆଉ ବିରିୟାନୀ। ଆଉ ଏଇଟା ସ୍ପେଶାଲ କଣ? ମଟନ। ଏଇଟା ଚିକେନ। ଇଏ ଓ ସ୍ପେଶାଲ ମଟନ। ଠିକ ଅଛି। ଆଉ ଠିକ ଅଛି। ଭାଇ, କେମିତି ହେଇଛି ଆଇଟମ? କେମିତି ହେଇଛି? ଖାଲି ମଟନ ଖିଆ ହଉଛି ନା ଆଉ କଣ ଖିଆ ହଉଛି?
ନା, ସାଧା ଭାଇ।
ସାଧା ଖିଆ ହଉଛି ଆଜି 12ଟା ଗୋଟେ ମାନେ।
12ଟା ହେଲେ କଣ ହବ, ମୁଁ ରବିବାର ଆଇଁଷ ଖାଇନି।
ଓହୋ, ରବିବାର ଥିଲା, ଆଇଁଷ ଖିଆ ହେଇନି। ହଁ, ଠିକ ଅଛି, ତ ଆମେ ବିଭାଗ ଜଣେଇଦେବା ରବିବାର ଆଇଁଷ ଖାଇନାହାନ୍ତି, ଗୋଟେ ପାର୍ଟିଟା ଯଦି ହବ। ଠିକ ଅଛି, ଭିଡିଓ ମାଧ୍ୟମରେ ଜଣେଇଦେବି। ଆଉ ରେଡି ଆଉ ଠିକ ଅଛି, ଆଉ ଚାଲୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଏପଟେ ବି ବସ୍ ପରେ ଛିଡା ହେଇଛନ୍ତି ସବୁ। କଣ ବର୍ତ୍ତମାନ ଖିଆ ପିଆ ଶେଷ? ବହୁତ ଦିନର ଅପେକ୍ଷା ପରେ ବୁଢା ଆମର ହାତକୁ ଦି ହାତ ହେଇଗଲେ। ତ ପୁରା ଭୋଜି କଣ କେମିତି ହେଇଥିଲା?
ଭୋଜି ପୁରା କମାଲ, ଫୁଲ ବବାଲ।
ଜବରଦସ୍ତ।
ଖାଇବାଟା ଏତେ ଟେଷ୍ଟ ହେଇଛି, ପୁରା ଇମାଜିନ ବାହାରେ।
ପୁରା ତାହେଲେ ହେଭି ଟେଷ୍ଟ ପୁରା।
ଟେଷ୍ଟ ବହୁତ ବଢିଆ ଅଛି, ବହୁତ ଲୋକ ଶାନ୍ତିରେ ଖାଇଛନ୍ତି। ବର୍ତ୍ତମାନ ଆମ ପାଖରେ 1000 ଲୋକ ଖାଇଲା ଭଳିଆ ଖାଦ୍ୟ ବି ପୁଣି ଅଛି। ଯୋଉମାନେ ଆସିନାହାନ୍ତି, ଜଲ୍ଦି ଆସିକି ରବି ଦାଦା ରିସେପସନ ବାଟରେ ସମସ୍ତେ ପହଞ୍ଚନ୍ତୁ ହେଲା।
ଅଛି ଆଉ ଠିକ ଅଛି। ବର୍ତ୍ତମାନ ଏପଟେ ବି ଆଉ ଅଛନ୍ତି, ଟିକେ ପଚାରିଦବା। ଇଏ ମାମୁଁ, ଖିଆ ରେଡି ପୁରା?
ନିଶ୍ଚିତ।
ଓକେ, ଟିକେ ମାଂସ ଟିକେ ଶୁଣିଲା। ଆଉ ଖାଇଛ?
ୟା।
ଭଲ ହେଇଥିଲା?
ବହୁତ ବଢିଆ ହେଇଥିଲା।
କଣ ଚକୁଳି ଖାଲି ନା ରୁଟି?
ରୁଟି।
ରୁଟି ଖାଲି। ତାହେଲେ ଟେଷ୍ଟ ପୁରା ଜବରଦସ୍ତ, ପୁରା ରେଡି?
ପୁରା ମସ୍ତ।
ତାହେଲେ ଠିକ ଅଛି। ଆଉ ହଉ, ବର୍ତ୍ତମାନ ଟିକେ ଉପରକୁ ଯିବା। ଆଉ ପୋଲିସ ବାଲା ମା ଆଜି ହ୍ୟାଣ୍ଡକପ୍ ପକେଇ ନେଇକି ଯାଉଛନ୍ତି ବୁଢାକୁ, ଟିକେ ପଚାରିକି ଆସିବା। ଆଉ ତ ଫଲୋ ଚାଲିବା, ଆସିବା। ଆସନ୍ତୁ। ତ ବର୍ତ୍ତମାନ ହାପି ମ୍ୟାରେଜ ଲାଇଫ। କୁଲୁ ଆସେ କୁଲୁ। ତ ବର୍ତ୍ତମାନ ଟିକେ
କେମିତି ଲାଗୁଛି?
ବର୍ତ୍ତମାନ କେତେ ଖୁସି ତମେ? ସିଆଡ଼େ ଉଠୁନି, ସିଆଡ଼େ ଉଠୁନି। କେତେ ଖୁସି? ବହୁତ ଖୁସି। ତ ଆଜି ଯେହେତୁ ଭୋଜି ଖାଇଲ, ଆର ତମେ ଲାଜ କର ନା, ଲାଜ କଲେ ହବନି, ଲାଜ କଲେ ହବନି, ଲାଜ କଲେ ହବନି। ତ ଠିକ ଅଛି, ବ୍ଲଗଟାକୁ ଏଣ୍ଡିଂ କରିବା। ଆଜି ପୁରା ଫୁଲ ବବାଲ ଦେଖିପାରୁଥିବେ, ପୁରା ସମସ୍ତେ।
ସମସ୍ତେ ଆମେ ଏନ୍ଜୟ କରୁଛୁ, ଏନ୍ଜୟ କରୁଛୁ।
ଅପେକ୍ଷା ଥିଲା, ଆଜି ଅନ୍ତ ଘଟିଲା।